କିଏ ଖାଇବ ଭେଣ୍ଡି ଆଉ ପୋଟଳ ଦଳା, ପଖାଳ ଭାତ ଆଉ ଆଚାରଟା ଭୁଲି ଯାଇଛି। ଧନୀ, ର ର ର ର ର, ଚାଲ ଆଚାର ଆଣିବା, ଆଚାର ଚାଲ, ଆଚାର ଆଣିନାହାନ୍ତି, ଭୁଲି। ଆଚ୍ଛା ଧନୀ, କ'ଣ କ'ଣ ଧନୀ? ହଁ, ୱାଉ ୱାଉ। ଦଳିବା ଟିକେ ତୋରାଣି ଦେଇକି। ଦଳା ହେଇଗଲା ଆମର। ଓହୋ, ରାଗ ହେଇଯାଇଛି। ଏବେ ଖିଆ ହେବ ଭାତ, ଆଚାର, ଭେଣ୍ଡି ଆଉ ପୋଟଳ ଦଳା। ଧନୀ ଯାଇକି ସେଠି ଗଡ଼ିଲାଣି। ଧନୀ, ଗାଧେଇଲ ନା ସାଙ୍ଗେ ସାଙ୍ଗେ? ଉଠି ପଡ଼, ଉଠ ଉଠ, ଉଠିକି ବସ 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 ବସ। ଏପଟକୁ ଆସ ଧନୀ, ଆସ ଏପଟେ। ଧନୀ ଭାଷାରେ ଓହୋ କି ଶାନ୍ତି। ଧନୀ ଏଠି ପିଠିରେ ଡାଉ ଡାଉ ହଉଛି, ଡାଉ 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 ଡାଉ। ପୁଣି କ'ଣ ଲାଉ ପଚାକୁ କହିବ ଡାଉ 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 କହିଦେ। ପଦା ଦାଉ। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଜି ଆମର ରୋଷେଇ ହେବ ଛୁଇଁ ଆଉ ବାଇଗଣ, ଟମାଟୋ, ବଢ଼ି ଆଉ ଆଳୁ ତ ନାହିଁ, ଆଉ ବୋଇତି କଖାରୁ ଫୁଲର ନାଡ଼ି ରହିଥିଲା ଫ୍ରିଜରେ, ତ ତାକୁ ସବୁ ମିଶେଇକି ଗୋଟେ ରାଇତା ହେବ। ଦେଖେଇ ଦେଉଛି। ମୁଁ ଏଠି ଟମାଟୋ ପକାଇ ଦେଇଛି ଆଉ ଏଠି ବାଇଗଣ, ଛୁଇଁ ଆଉ ବୋଇତି କଖାରୁ ଫୁଲର ନାଡ଼ି ଆଉ ଟମାଟୋ ଆଉ ବଢ଼ି ରଖିଛି, ବଢ଼ିଟା ଦେବା ଲାଷ୍ଟରେ। ଆଉ ତା ପାଇଁ ମସଲା ବି ମୁଁ ଏଠି ରଖିଦେଇଛି। ଏବେ ରାଇତା କରିବା। ଡାଲମା ଏଠି ଆମର ବସିଗଲା। ଓ ହଁ, ଆଉ ଏପଟେ ଛୁଇଁ, ଟମାଟୋ, ବାଇଗଣ, ବଢ଼ି ସେ ବି ଟିକେ ଟିକେ, ବେଶୀ ତ କଷିବାକୁ ପଡ଼ିବନି ବେସରଟା, ଅଳ୍ପ ଟିକେ ଭାଜି ହେଲା ପରେ ବାହାର କରିଦେବା। ଏଠି ଆମର ବେସର ସବୁ କରିଦେବା। ଏଠି ଆମର ରାଇତା ବନିଗଲା। ଚାଲୁ ଆଲୁ କା ଚାଲୁ ବେଟା କାହା। ଧନୀ, କେମିତି ଆଲୁ କା ଚାଲୁ ବେଟା କାନ୍ଦୁଥିଲା? ଧନୀ, ଧନୀ ରେ, I ଏ ଧନୀ, ଚାଲୁ ବେଟା କେମିତି କାନ୍ଦୁଥିଲା? ଇଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ। କେମିତି କାନ୍ଦୁଥିଲା? କେମିତି କାନ୍ଦୁଥିଲା ଧନୀ, କହିଦିଅ। ବେଟା କେମିତି ଗୀତ ନା ସରି ଗୀତ ବୋଲୁଥିଲା, କାନ୍ଦୁଥିଲା ଏ କେମିତି? ये आलू का चालू बेटा कहाँ गए थे? बैंगन की टोकरी में रो रहे थे, बैंगन ने लात मारा, रो रहे थे। କ'ଣ ହବ? ଗ୍ରାଜୁଏଟ୍। ଏମିତି କାନ୍ଦୁଥିଲା ଆଲୁ ବେଟା। ହଁ, आलू का चालू बेटा कहाँ गए थे? बैंगन की टोकरी में सो रहे थे, बैंगन ने लात मारा, रो रहे थे, आलू का चालू बेटा कहाँ गए थे? କାନ୍ଦେ କାନ୍ଦେ। ତ ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି, ମାନେ 7ଟା ବାଜିଗଲାଣି। ଆଉ ମୁଁ ଏଠି ଆସିକି କ୍ଷୀର ଫୁଟଉଛି ଆଉ ଏପଟେ ଟିକେ ସିମେଇ ଭାଜୁଛି, କାହିଁକି ନା ଆଜି ସିମେଇ କ୍ଷୀରି କରିବା, ସେଥିପାଇଁ ସିମେଇ ଟିକେ ଭାଜି ଦେଉଛି। ଆଉ ଏପଟେ କ୍ଷୀର ବି ଫୁଟିଗଲାଣି, ୟାକୁ ବନ୍ଦ କରିଦେବା ଏବେ। ସିମେଇରେ ଟିକେ ରିଫାଇନ୍ କିମ୍ବା ଯଦି ଘିଅ ଖାଉଥିବେ ତାହେଲେ ଗୁଆ ଘିଅ ଟିକେ ଦେଇକି ଭାଜିଲେ ତାର ବାସ୍ନାଟା ଟିକେ ବହୁତ ଭଲ ଆସେ। କିନ୍ତୁ ଆମର ଟିକେ ଗୁଆ ଘିଅ ଖାଇବେନି ବୋଲି ମୁଁ ରିଫାଇନ୍ ଟିକେ ଦେଇକି ଭାଜିଦେବି। ଆଉ ଏଠି ଆମର ସିମେଇ ଭାଜି ହେଇଗଲା। ଆଉ ଏପଟେ କଢ଼ା ବସେଇ ଦେଇଛି। ଆଉ ଏଠି ଟିକେ କାଜୁ କିସମିସକୁ ଭାଜିଦେବା। ଧନୀ କ'ଣ ଖାଇବ? ଧନୀ ସିମେଇ ଖାଇବନି, ଧନୀ ମ୍ୟାଗି ଖାଇବ, କାହିଁକି ନା ଧନୀର ମିଠା ଜିନିଷ ପସନ୍ଦ ନୁହଁ। ଧନୀର ଟିକେ ସ୍ପାଇସି ସ୍ପାଇସି ୟମି ୟମି ନା, ଧନୀ ମ୍ୟାଗି ଖାଇବ। ତମେ ଟିକେ ତଳେ ଏଇଠି ଖେଳିନେ ହୁଅନ୍ତାନି ନା ଧନୀ? ତମେ ଏଇଠି ଟିକେ ତଳେ ଖେଳ ତ, ଆମେ ଟିକେ। ଓ ବାବା, ନା ବାବା ଯାଇଛନ୍ତି ଧନୀ ପାଇଁ ମ୍ୟାଗି ଆଣିବେ, ହେଲା? ତମେ ଏଇଠି ଟିକେ ତଳେ ଖେଳିବ ଆଉ ଆମେ ଟିକେ ଏଇଠି ସିମେଇ ବନେଇବା, ହେଲା? ଆଉ ତମ ପାଇଁ ମ୍ୟାଗି ଆସିଲେ ମ୍ୟାଗି ବନେଇବା, ମାମାମ କରିବା, ହେଲା? ହଁ, ଏଠି ଟିକେ ଖେଳୁନା ନା ଖେଳିବ। ଆଉ କିସମିସ୍ ଖାଇବ ନା? କିସମିସ୍? ହଁ, ଆଉ ଏଠି ଛିଡ଼ା ହଉ, ମୁଁ ଦଉଛି, ହେଲା?
ଏଠି ମୁଁ କିଛି କ୍ଷୀର ଦେଇଦେଇଛି ଆଉ ଏବେ ଏଥିରେ ସବୁ ଚିନି ଆଡ଼୍ କରିଦେବା। କ୍ଷୀରଟା ପୁରା ଆମର ଫୁଟି ଯାଇଛି, ଆଉ ସେଥିପାଇଁ କ୍ଷୀରର ଆଉ ଫୁଟିବା ମାନେ କ୍ଷୀରକୁ ଫୁଟେଇବା କିଛି ଆବଶ୍ୟକ ନାହିଁ। ଆଉ ଏବେ ଏଥିରେ ସେ ଯେଉଁ ସିମେଇ ଭାଜିକି ରଖିଥିଲୁ ତା ଦେଇଦେବା। ସିମେଇ ଆଉ କିସମିସ, କାଜୁ ସବୁ ଯାକ ଦେଇଦେବା। ଆଜ୍ଞା, ବାସ୍, ଏବେ ଗୋଳେଇବା। ସିମେଇଟା ଟିକେ ସିଝି ଆସିଲେ, ଆଉ ଏପଟେ ଧନୀ ପାଇଁ ଟିକେ ସେରେଲାକ୍ ବନେଇ ଦେଉଛି। ତାକୁ ଭୋକ କଲାଣି ତ ସେ ଏବେ ଟିକେ ଖାଇବ। କ'ଣ କରୁଛ ଧନୀ? କ'ଣ କରୁଛ? ପାଣି ପିଉଛ? ଆଉ ଏଠି ପୁରା ସିମେଇଟା ହେଇଗଲାଣି। ଆଉ ଏପଟେ ଧନୀର ଏପଟେ ସେରେଲାକ୍ ବି ହେଇଗଲା। ଏକୁ ଟିକେ ଥଣ୍ଡା କରିଦେବା। ଆଉ ଜନ ସୁନା ଧନୀ ଏବେ ସୁନା ପିଲା ହେଲା, ଏବେ ସବୁ କଥା ବୁଝିପାରିଲା। ପିଆଜ, ଅଦା, ରସୁଣର ଛେଚା ଟିକେ ଭଲସେ ଭାଜି ହେଇଯାଉ, ତାପରେ ଏଇଟା ଦେଇଦେବା, ହେଇଯିବ ଆମର ଗୋଟେ ତରକାରୀ। ଓ ମିକ୍ସ ତରକାରୀ। କିଏ ଖାଇବ ମିକ୍ସ ତରକାରୀ, ରୁଟି, ସିମେଇ? କ'ଣ ମା? କ'ଣ ମାଛ? ଚାଲ ଧନୀ, ଅଟା ଦଳିବା ଚାଲ।
ରୁଟି ଖାଇବୁ? ମାମା ଦିଅ।
ଆଜ୍ଞା, ମାଂସ ଆଣିବ? କୁଆଡ଼େ ଯାଉଛ କି? ବଜାର ଯାଉଛ? ହଉ ହଉ, ଯା। ଧନୀ କହୁଛି ଯାଉଛି ବଜାର, ମାଛ ଆଣିବ। ରାତି ହେଲାଣି ଏତେ, ଯାଉଛି ବଜାର ସିଏ। ତ ଏବେ ଆମର ରାତି ଖାଇବା ସରିଲା, ସରି, ଖାଇବା ସରିନି, ତାର ରୋଷେଇ ସରିଲା, ରୁଟି, ତରକାରୀ, ସିମେଇ। ତ ଏବେ ଖାଇବା। ଆସ, କିଏ ଖାଇବରେ ଆସ। ଚલો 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 ଚલો, ଆସ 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 ଆସ। ରୁଟି ସରିଲା ପରେ ଏଠି ମୋର ଭାତ ବସିଲା। ପୁଣି ରାତିରେ ଭାତ ହେଇସାରିଲା ପରେ ତାକୁ ଥଣ୍ଡା କରିକି ପଖାଳିବା କାଲି ପାଇଁ। ଏ ପଖାଳଟା ହେବ। ଖରାଦିନରେ ତ ପଖାଳ ଖାଇବାକୁ ପଡ଼ୁଛି ଦିନରେ। ତ ଏବେ ଆମର ସବୁ ଖାଇବା ପିଇବା ସବୁ ସରିଲା। ଧନୀକୁ ଏବେ ନିଦ ବି ଆସିଗଲାଣି, ଶୋଇବ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Tata, bye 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 bye.